ପରିବେଶ ସୁରକ୍ଷା ପାଇଁ ବୃକ୍ଷର ମୁଖ୍ୟ ଭୂମିକା ରହିଛି ବୋଲି ଆମେ ସମସ୍ତେ ଜାଣିଥିଲେ ମଧ୍ୟ ବେଳେବେଳେ ମନୁଷ୍ୟ ନିଜର ଚାହିଦା ମେଣ୍ଟାଇବା ପାଇଁ ମୂଲ୍ୟବାନ ଗଛର ବଳି ନେଇଥାଏ। ଗଛ ହିଁ ଆମ ସମ୍ପଦର ଏକ ମୁଖ୍ୟ ଅଂଶ କଥା ସେ ଭୁଲିଯାଏ। କିନ୍ତୁ ଏହି ଗଛ କାଟିବା ସମୟରେ ମନୁଷ୍ୟ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିଥାଏ। ବେଳେବେଳେ ନିଜର ଜୀବନକୁ ମଧ୍ୟ ହରାଇବାକୁ ପଡ଼ିଥାଏ। ବର୍ତ୍ତମାନ ଯୁଗରେ ଗଛ କାଟିବା ପାଇଁ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ହୋଇଥିଲେ ମଧ୍ୟ ମଣିଷକୁ ବିଭିନ୍ନ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ଦୁଃସାହସିକ କାମଗୁଡ଼ିକ ବେଳେବେଳେ ଆମ କ୍ୟାମେରାରେ କଏଦ ହୋଇଯାଏ ଏବଂ ଏହି ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ, କାହିଁକିନା ଏପରି ଦୁଃସାହସିକ କାମ ସମସ୍ତେ ସବୁବେଳେ ଦେଖିପାରନ୍ତି ନାହିଁ। ଏହିପରି ଏକ ଭିଡ଼ିଓ ଆଜି ଆମ ସାମ୍ନାକୁ ଆସିଛି।
Se va a sacudir
ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ କେମିତି ଗୋଟିଏ ଗଛ କାଟୁରିଆ ତାଳ ଗଛର ଶୀର୍ଷକୁ ଯାଇ ଗଛର ଅଗ୍ରଭାଗକୁ କଟର ମେସିନ୍ ସାହାଯ୍ୟରେ କାଟି ପକାଉଛି।
Verga, se va a sacudir algo
ଆପଣ ଦେଖିପାରୁଥିବେ ଲୋକଟିର ସାହସ, ଏହା ସର୍କସରୁ କିଛି କମ୍ ନୁହେଁ। କାରଣ ତାଳ ଗଛଟି ବହୁତ ଲମ୍ବା ଥିବାରୁ ଗଛଟି ସାମ୍ନା ପଟକୁ ଅର୍ଦ୍ଧତଳ ମୁହାଁ ହୋଇଯାଇଛି। ତଥାପି ଲୋକଟି ସାହସିକତାର ସହିତ ଅଗ୍ରଭାଗଟିକୁ କାଟି ଦେଇଛି। ଏହାପରେ ଯାହା ଘଟିଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ନିଶ୍ଚୟ ଆପଣମାନଙ୍କ ହୃଦସ୍ପନ୍ଦନର ବେଗ ବଢ଼ିଯିବ। ଏଠି ଦେଖିପାରୁଥିବେ, ଗଛଟି କାଟି ସାରିଲା ପରେ କିପରି ତାଳ ଗଛଟି ଆଗପଛ ହୋଇ ବହୁତ ଜୋରସେ ହଲିଯାଉଛି ଏବଂ ଲୋକଟି ମଧ୍ୟ ନିଜର ଭାରସାମ୍ୟ ରକ୍ଷା କରି ଗଛଟିକୁ ଜାକି ହୋଇ ଧରିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକଟି ସୁରକ୍ଷିତ ଭାବେ ତଳକୁ ଫେରି ଆସିଛି ଏବଂ ସେ ସୁରକ୍ଷିତ ମଧ୍ୟ ଅଛି। 34 ସେକେଣ୍ଡର ଏହି ଭିଡ଼ିଓଟିକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହିପରି ଅନେକ ଭାଇରାଲ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ଭାଇରାଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ପୁଣି ମିଶିବା ଅନ୍ୟ ଏକ ଭାଇରାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଧନ୍ୟବାଦ।